ମୁଁ ପ୍ରଥମେ ଆଗ ଡିମାଣ୍ଡ କରୁଛି, ପ୍ରାଇମ୍ ମିନିଷ୍ଟର ଇଣ୍ଡିଆ, ତମେ ଇସ୍ତଫା ଦିଅ। ତମ ଅବହେଳା ପାଇଁ ଆଜି ଏତେ ବଡ଼ ଆକ୍ସିଡେଣ୍ଟ ହେଇ 700 ଲୋକ ମରିଛନ୍ତି, 3000 ଲୋକ ଇଞ୍ଜୋର୍ଡ଼ ହେଇଛନ୍ତି। ସିବିଆଇ ତମର କ'ଣ ଗୋଟେ ହେବ? ଯଦି ଗୋଟେ ସୁପ୍ରିମକୋର୍ଟ ଜଜ୍ ତଦନ୍ତ କରନ୍ତେ, ପ୍ରକୃତ ତଥ୍ୟ ଆସନ୍ତା। ଇଏ ସିବିଆଇ, ଇଏ ଭିଜିଲାନ୍ସ, ଏ କ୍ରାଇମ୍ ଲୋକ, ଏଗୁଡ଼ାକର କିଛି ମୂଲ୍ୟ ନାହିଁ। ଇନକମ୍ ଟ୍ୟାକ୍ସ, ଇଡି, ଏଗୁଡ଼ା ପ୍ରାଇମ୍ ମିନିଷ୍ଟର ବାଁ ହାତ ଖେଳ। ଏଗୁଡ଼ାକ ଇନକ୍ୱାରି କରି କିଛି ମୂଲ୍ୟ ନାହିଁ। ମୁଁ ପ୍ରଥମେ ଆଗ ଡିମାଣ୍ଡ କରୁଛି, ପ୍ରାଇମ୍ ମିନିଷ୍ଟର ଇଣ୍ଡିଆ, ତମେ ଇସ୍ତଫା ଦିଅ। ତମ ଅବହେଳା ପାଇଁ ଆଜି ଏତେ ବଡ଼ ଆକ୍ସିଡେଣ୍ଟ ହେଇ 700 ଲୋକ ମରିଛନ୍ତି, 3000 ଲୋକ ଇଞ୍ଜୋର୍ଡ଼ ହେଇଛନ୍ତି। ଯଦି କବଚ ବା ଆଣ୍ଟି କୋଲିଜନ୍ ଡିଭାଇସ୍ ସିଷ୍ଟମ୍ ହେଇଥାନ୍ତା, ଏଡ଼େ ବଡ଼ ଆକ୍ସିଡେଣ୍ଟ ହେଇନଥାନ୍ତା, 500 ଲୋକ ମରିନଥାନ୍ତେ, 3000 ଲୋକ ଆକ୍ରାନ୍ତ ହେଇନଥାନ୍ତେ। କେବଳ କବଚ ବା anti collision device system, collision system, ତାରି ପାଇଁ ଆଜି ଆକ୍ସିଡେଣ୍ଟ ହେଇଛି। ସେ ଯଦି ମେସିନ୍ ଥାନ୍ତା, ତାହେଲେ 350 କିଲୋମିଟର ଆଗରୁ ସେ ଡ୍ରାଇଭରକୁ ଜଣେଇ ଦେଇଥାନ୍ତା ଆକ୍ସିଡେଣ୍ଟ ହେବ। ଆସ୍ତେ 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 ଟ୍ରେନ୍ କମିକିରି 30 କିଲୋମିଟର ଦୂରରୁ ସେ ଟ୍ରେନ୍ ମନକୁ ସ୍ଲୋ ହେଇଯାଇଥାନ୍ତା। ଏ ସିଷ୍ଟମ୍ 2002ରେ କୋଙ୍କଣ ରେଲୱେରେ ହେଇଥିଲା, ଗୋଟାଏ ଷ୍ଟେସନରେ। ଇଣ୍ଡିଆରେ କେଉଁଠି ହେଇନି। ଏଇଟା ଅଲାଜୁକ ପ୍ରାଇମ୍ ମିନିଷ୍ଟର, ବାହାପିଆ ପ୍ରାଇମ୍ ମିନିଷ୍ଟର। ସେ କହୁଛି ମୁଁ ବୁଲେଟ୍ ଟ୍ରେନ୍ ଚଲେଇବି। ଆରେ, ଏଇଆକୁ ତମେ କବଚ ଲଗେଇ ପାରିଲନି, ଏତେ ଲୋକ ମଲେ, ତେମେ କ'ଣ କରିବ? ଏ ଦୁଃଖଦାୟକ ଘଟଣା। ଯଦି ଆଜି ଆକ୍ସିଡେଣ୍ଟ ଏତେ ଲୋକ ମରିଛନ୍ତି, ପ୍ରାଇମ୍ ମିନିଷ୍ଟର ତୁରନ୍ତ ଇସ୍ତଫା ଦେବା ଦରକାର। ରେଳମନ୍ତ୍ରୀ କ'ଣ, ପ୍ରାଇମ୍ ମିନିଷ୍ଟର ଇସ୍ତଫା ଦେବା ଦରକାର। ଏତେ ଲୋକ ମରିଛନ୍ତି ୱାର୍ଲଡରେ, ମାନେ ଏତେ ଲୋକ ମରିବା ଇତିହାସ ନାହିଁ।
ବର୍ତ୍ତମାନ ଆପଣ ଯେଉଁ କଥା କହିଲେ ଯେ ହୁଏତ ଅବସରପ୍ରାପ୍ତ ବିଚାରପତି
ଅବସର ନୁହଁ, ଷ୍ଟାଣ୍ଡିଂ ସୁପ୍ରିମକୋର୍ଟ ଚିଫ୍ ଜଣେ ବିଚାରପତି।
ହୁଏତ ଯଦି ଇଏ ବାବଦରେ ହୁଏତ ଯଦି ତାଙ୍କୁ ଦାୟିତ୍ୱ ଦିଆଯାଇଛି, ଅବସରପ୍ରାପ୍ତ ହୁଅନ୍ତୁ ବା ଷ୍ଟାଣ୍ଡିଂ ବିଚାରପତି ହୁଅନ୍ତୁ, କୌଣସି ତାର ନିଷ୍କର୍ଷ ବାହାରି ପାରିନାହିଁ। କିନ୍ତୁ ଏ କ୍ଷେତ୍ରରେ କେମିତି ବାହାରି ପାରିବ ଆପଣ?
ଏଥିରେ ବାହାରି ପାରିବ। ସୁପ୍ରିମକୋର୍ଟ ଜଜ୍ ଜଣେ ଯଦି ଷ୍ଟାଣ୍ଡିଂ ଜଜ୍ ଆକୁ ଇନକ୍ୱାରି କରନ୍ତି, ତାହେଲେ ତଥ୍ୟ ବାହାରିବ, ଏଥିରେ ସନ୍ଦେହ ନାହିଁ।
ସାର୍, ଆଉ ଗୋଟେ ଜିନିଷ ହେଉଛି ଯେ ଗୋଟେ ସମ୍ବାଦପତ୍ର ଗୋଟେ ବାହାରିଥିଲା, ଦିଲ୍ଲୀରୁ ଭୁବନେଶ୍ୱର ବା ଦିଲ୍ଲୀରୁ ଯେଉଁ ପ୍ଲେନ୍ ଯିବ, 50,000 ଟଙ୍କା ଟିକେଟ୍।
ନରେନ୍ଦ୍ର ମୋଦୀ, ତମେ ତଳକୁ ଦେଖୁନା। ହଏ, ଦିଲ୍ଲୀରୁ ଭୁବନେଶ୍ୱର 50,000 ପ୍ଲେନ୍ ଟିକେଟ୍, କଲିକତାରୁ ଭୁବନେଶ୍ୱର 20,000। ଏଇ ଯେଉଁ ମହାବିପଦ, ସାରା ଇଣ୍ଡିଆର ଲୋକ ଆକ୍ସିଡେଣ୍ଟରେ ମରିଛନ୍ତି, ଇଞ୍ଜୋର୍ଡ଼ ହେଇ ପଡ଼ିଛନ୍ତି। କଲିକତା, ମାଡ୍ରାସ, ବମ୍ବେଠୁ ଆରମ୍ଭ କରି ଦିଲ୍ଲୀ, ଗୁଜୁରାଟ ଲୋକ ଦୌଡ଼ିଛନ୍ତି।